अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ, ତୁମେ କ'ଣ ଏତେ ଚିନ୍ତା କରୁଛ? ମୁଁ ଓଡ଼ିଶାର ବେଷ୍ଟ ଆୟୁର୍ବେଦିକ ଆଉ ନ୍ୟାଚୁରୋପାଥିକ ଡକ୍ଟର୍ସ ମାନଙ୍କୁ ଡାକିଛି। ତୁମେ ଯାହାକୁ ଚୁଜ୍ କରିବ, ସିଏ ତୁମ ଟ୍ରିଟମେଣ୍ଟ କରିବେ।
ଆଚ୍ଛା, ତାହେଲେ ଚାଲ, ସେଠି ବସି ଚା କପି ପିଇ ପିଇ କଥା ହେବା। ଆସନ୍ତୁ ଆପଣମାନେ। ହଁ।
ଯାହା ହଉ, ଜେଜେ ମୋ କଥାରେ ରାଜି ହେଇଗଲେ। ଡକ୍ଟର ଆପଏଣ୍ଟ ହେଇଯିବା ପରେ ମୋର ଗୋଟେ ବଡ଼ ଚିନ୍ତା ଯିବ। ଆଦର୍ଶ, ସେ ବ୍ୟାକ୍ ସିଟ୍ ଝିଅ ମୋତେ ବହୁତ ଆଟିଟ୍ୟୁଡ଼ ଦେଖାଉଥିଲା, ଆଉ ସେଇଥିପାଇଁ ମୁଁ ଏମିତି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଯେ ତାକୁ ଏ ଘରକୁ ଆଉ ଡାକିବାକୁ ପଡ଼ିବନି।
ଆଚ୍ଛା।
ଯାଇକି ଦେଖ, ମୁଁ କେତେ ଡକ୍ଟର୍ସ ମାନଙ୍କୁ ଡାକିଛି। ଜେଜେ ଏବେ ଯାଇଛନ୍ତି ତାଙ୍କ ସହ କଥା ହେବା ପାଇଁ। ତାଙ୍କ ଭିତରୁ ଯିଏ ଠିକ୍ ଲାଗିବ, ତାକୁ ତାଙ୍କ ଟ୍ରିଟମେଣ୍ଟ ପାଇଁ ରଖିଦେବେ, ଆଉ କ'ଣ।
ଓ ଭାଇ, ତୁ ଭୁଲି ଯାନି, ସିଏ ହେଉଛନ୍ତି ଆମ ବାପାଙ୍କର ବାପା, ଆଉ ଆକ୍ଟିଂ କରିବାରେ ତୋ ଠାରୁ ଧୁରନ୍ଧର। ତଥାପି ବି ଯାଇକି ଦେଖ, ତୋର ଯୋଉ ମାଷ୍ଟର ଷ୍ଟ୍ରୋକ୍ ପ୍ଲାନ୍ କାଳେ କାମରେ ଆସିଯିବ। ଯା।
ନା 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 ନା।
ଜେଜେ, ଜେଜେ, ସେ ଡକ୍ଟର୍ସ ମାନେ କୁଆଡ଼େ ଗଲେ?
ଆରେ, ମୁଁ ତାଙ୍କୁ ଦେଇଦେଲି ବିଦାୟ। ତୁ ତ ଜାଣିଛୁ ବାବା, ଏସବୁ କାମରେ ମୋତେ କେବେ ଲାଗେନି ଅଧିକ ସମୟ। ତୁ କ'ଣ ଭାବିଛୁ ସେମାନେ ମୋତେ କରିବେ ଟ୍ରିଟମେଣ୍ଟ? ବାବା, ମୁଁ ତ କେବେ ତାଙ୍କର ନୁହେଁ ପେସେଣ୍ଟ। ତେଣୁ ଯାହା କହୁଛି ସେୟା କର, ତୁରନ୍ତ ରେଖାକୁ କର ହାଜର। ସେ ହିଁ କେବଳ ମୋ ଡକ୍ଟର, ମୁଁ ହିଁ କେବଳ ପେସେଣ୍ଟ ତାର। ଶୁଣ ଶୁଣ ନାତି ପ୍ରବର ହୋ, ଶୁଣ ନାତି ପ୍ରବର।
ଭଗବାନ!
କ'ଣ ହେଲା? ତୋ ମାଷ୍ଟର ଷ୍ଟ୍ରୋକ୍ କାମ ଦେଲାନି? ସୋ ସ୍ୟାଡ୍। ଭାଇ, ମୁଁ ଯେତିକି ରେଖାଙ୍କୁ ଜାଣିଛି, ସିଏ ହେଉଛନ୍ତି ଜଣେ ବହୁତ ସିମ୍ପଲ୍ ଝିଅ। ତୁ ଯୋଉ ୱେରେ ତାଙ୍କୁ ସରି କହୁଛୁ, ସେ କେବେ ବି ଆକ୍ସେପ୍ଟ କରିବେନି। ତ ସେଥିପାଇଁ ମୋ କଥା ମାନ, ଥରୁଟେ କେବଳ ନିଜ ଆଡ଼ୁ ଥରୁଟେ ଯାଇକି ତାଙ୍କୁ ସରି କହ, ଆଣ୍ଡ ଆମ୍ ସିଓର ସେ ତ ଆପୋଲୋଜିକୁ ନିଶ୍ଚୟ ଆକ୍ସେପ୍ଟ କରିବେ। ଥରୁଟେ ହେଲା, ଥରେ ଟ୍ରାଏ ତ କର।
କେତେ ହେଲା ଭାଇ?
20 ଟଙ୍କା।
ଭାଇ, ବାଇଗଣ କିଲୋ କେତେ?
40 ଟଙ୍କା ଆଜ୍ଞା।
40 ଟଙ୍କା?
ଆଜ୍ଞା।
ଚିଲ୍ଲାଅନି, ମୁଁ ଭାଗ୍ୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।